ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଗଜପତି ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଅବକାରୀ ବିଭାଗ ପକ୍ଷରୁ ରାୟଗଡ଼ ବ୍ଲକ ଅନ୍ତର୍ଗତ ଜିରାଙ୍ଗ ଓ କଇଁପୁର ମଧ୍ୟରେ ଯାଉଥିବା OR 02 AE 1825 ଏକ ମ୍ୟାକ୍ସ ପିକଅପ୍ ଗାଡ଼ିକୁ ସନ୍ଦେହ କରି ଗାଡ଼ି ଯାଞ୍ଚ କରାଯାଇଥିଲା। ପାରଳାଖେମୁଣ୍ଡି ସଦର ଅବକାରୀ ଥାନା ଅଧିକାରୀ ଦୟାନିଧି ବାରିକ ଓ ସହକର୍ମୀଙ୍କ ମିଳିତ ଉଦ୍ୟମରେ ଯାଞ୍ଚ କରିବା ସମୟରେ ମ୍ୟାକ୍ସ ପିକଅପ୍ରୁ 300 କେଜି ଗଞ୍ଜେଇ ଜବତ ହୋଇଥିଲା, ଯାହାର ବଜାର ଆନୁମାନିକ ମୂଲ୍ୟ 30 ଲକ୍ଷ ହେବ ବୋଲି ବିଭାଗୀୟ ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି।
ବିପୁଳ ପରିମାଣର ଗଞ୍ଜେଇ ଜବତ, କେମିତି କ'ଣ ଘଟଣା ଥିଲା ଆଉ କେତେ ପରିମାଣର ଜବତ ହେଇଛି?
ସାର୍, ପ୍ରଥମତଃ ମୋ ନାଁ ଦୟାନିଧି ବାରିକ, OIC excise Paralakhemundi. ଆଉ ଆମର ଏକ୍ସାଇଜ୍ କମିଶନର ଅଛନ୍ତି, ତାଙ୍କ ଡାଇରେକ୍ସନ୍ ରହିଛି ଯେ ଆମେ ଇଏ NDPS କେସ୍ରେ ଆଉ ତାଙ୍କର ନିର୍ଦ୍ଦେଶ ମୁତାବକ, ଆମ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ପେଟ୍ରୋଲିଂ ଯାଇଥିଲୁ ଆଜି। ଆଉ ଗୋଟେ ଗାଡ଼ିଟେ ସକାଳ 9ଟାରେ ଆଡ଼େ ପେଟ୍ରୋଲିଂ ଯାଇଥିଲୁ ଆଉ ଗୋଟେ ଗାଡ଼ିଟେ ଆମେ ସସ୍ପେକ୍ଟ ଡିଟେନ୍ କଲୁ। ଆଉ ସେଇଥିରୁ ଆମେ ଏଇଟା ଆମର ରାୟଗଡ଼ା ଥାନା ଅଣ୍ଡରରେ ଅଛି ଜିରାଙ୍ଗ, ଜିରାଙ୍ଗରୁ ସେ କଇଁପୁର ରାସ୍ତାରେ ଯାଉଥିଲା। ସେ ଜିରାଙ୍ଗ ଛକଟା ଆମେ ତାକୁ ଡିଟେନ୍ କଲୁ। ଆଉ ସେଇଠି ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଡ୍ରାଇଭର, କୋ ଡ୍ରାଇଭର। ଆଉ 300 କେଜି ଗଞ୍ଜା ସିଜ୍ ହେଇଛି, ଗୋଟେ ପିକଅପ୍ ସିଜ୍ ହେଇଛି।
କୋଉଠୁ କୋଉଠି ଚାଲାଣ?
ସେ ଆକ୍ଚୁଆଲି ସେ ତ ସେତେ କିଛି କହୁନି। ସେ ରାମଗିରି ପଟରୁ ସେଟା ଆସୁଥିଲା ଆଉ ଏଇଟା ଏନ୍ଏଚ୍କୁ ବାହାରିଥାନ୍ତା ବୋଲି କହୁଛି ସେ। ଆଉ ଆମେ ତାଙ୍କ ପାଖରୁ ସେ ଦୁଇ ଜଣ ଆଉ ସେଇ ଲିଙ୍କେଜରେ ଦୁଇ ଜଣ ଅଛନ୍ତି, ସେ ଦୁଇ ଜଣଙ୍କର ନାଁ ବି ସେ କହିଛି। ସେମାନଙ୍କୁ ବି ସେଟା ଇନଭେଷ୍ଟିଗେସନ୍ ଅଛି, ସେଇଟା ବି ସେମାନେ ବି ଧରା ହେବେ ଆଉ ଗାଡ଼ି ଓନର୍ ବି ଧରା ହେବ।
ଅଭିଯୁକ୍ତମାନେ କିଏ କିଏ?
ଆଜ୍ଞା?
ଯେଉଁମାନେ ଗିରଫ ହେଇଛନ୍ତି ସେମାନେ କିଏ କିଏ, କେଉଁ ଅଞ୍ଚଳ?
ସେମାନେ ସେ ମୋହନା ଏରିଆର ଦୁଇ ଜଣ, ଗୋଟେ ହେଉଛି ଜୁଏଲ ଶବର ଆଉ ଜଣେ ହେଉଛନ୍ତି ଅନେମ ଗମାଙ୍ଗୋ। ଦୁଇ ଜଣ 22-23 ବର୍ଷିଆ ପିଲା ଦୁଇଟା ସେଟା।
ସାର୍, କହିବେ କି NH ମାନେ ଆନ୍ଧ୍ର ଦେଇ ସେ ବାହାରୁଛନ୍ତି କହିବେ?
ହଁ, ସେ ଏନ୍ଏଚ୍କୁ ବାହାରିଥାନ୍ତା ବୋଲି ସେମାନେ କହୁଛନ୍ତି।
ବଜାର ଆନୁମାନିକ ମୂଲ୍ୟ କେତେ ହେବ?
ଗାଞ୍ଜାର ଆନୁମାନିକ ମୂଲ୍ୟ ତ 30 ଲକ୍ଷ ଟଙ୍କା ହେବ ଆଉ ଗାଡ଼ି ମିଶାଇଲେ 5 ଲକ୍ଷ, ଆଉ 30 5 35 ଲକ୍ଷ ହେବ।
କହିପାରିବେ କି ବଡ଼ ସଫଳତା ମିଳିଛି ବିଭାଗକୁ ଯେହେତୁ ଏବେ?
ହଁ, ଆମେ ଆମର ଏକ୍ସାଇଜ୍ କମିଶନର ସାର୍ଙ୍କର ସେ ତାଙ୍କର ଗାଇଡ଼ଲାଇନ୍ ରହିଛି SR case କରିବା ପାଇଁ ସ୍ପେଶାଲି। ଆମେ ସେଇ ଚେଷ୍ଟା ଲାଗିଛୁ ଆଉ ଏଇଟା ଗୋଟେ ସଫଳତା ମିଳିଲା ଆଉ ଆଗକୁ ମଧ୍ୟ ଜାରି ରହିବ।
କେତେ କେସ୍ ରେଜିଷ୍ଟ୍ରେସନ ହେଇଛି ଆଜି କୋର୍ଟ?
ଆଉ ଇଏ PR number 59 2024-25ରେ ହେଇଛି, OIC extension case ହେଇଛି। ଆଉ ଦୁଇ ଜଣ ଆଜି ଆକ୍ୟୁଜ୍ଡ ଫରୱାର୍ଡ଼ ହେବେ କୋର୍ଟରେ।
ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, KTV news.